ବୈପାରିଗୁଡା ଅଞ୍ଚଳରେ ଦେଖାଦେଇଛି ମାଓ ପୋଷ୍ଟର। ତେବେ ତାହା ଅସଲି ମାଓବାଦୀଙ୍କ କାର୍ଯ୍ୟ ବା ଅନ୍ୟ କେହି ଉଦ୍ଦେଶ୍ୟମୂଳକ ଭାବରେ ଏପରି କରିଛି, ତାହା ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ, ବୈପାରିଗୁଡା ବ୍ଲକ ମାଝିଗୁଡ଼ା ପଞ୍ଚାୟତର କୋଟ୍ରାଗୁଡ଼ା ଗ୍ରାମରେ ଦେଖାଦେଇଛି ମାଓ ପୋଷ୍ଟର ଏବଂ ପୋଷ୍ଟରରେ ଏକ ନିର୍ଦ୍ଦିଷ୍ଟ ପଥର କୁଆଁରୀକୁ ଲକ୍ଷ୍ୟ କରି ଆସନ୍ତାକାଲିଠାରୁ କାମ ବନ୍ଦ ରହିବ, ଯଦି କାମ କରିବ ତାହେଲେ ମେସିନ୍ ଗୁଡ଼ିକୁ ପୋଡ଼ିଦେବୁ ଏବଂ 15 ଦିନ ମଧ୍ୟରେ ଟଙ୍କା ନଦେଲେ ପଥର କୁଆଁରୀର କିଛି ବି ଜିନିଷ ଖଣ୍ଡେ ବି ଆଉ ରହିବ ନାହିଁ ବୋଲି ଏହି ପୋଷ୍ଟରରେ ଉଲ୍ଲେଖ ଥିବା ଦେଖିବାକୁ ମିଳିଛି। ଏହା ସହ ପଥର କୁଆଁରୀର ମ୍ୟାନେଜରଙ୍କୁ ଧମକ ଦିଆଯାଇଥିବା ଦେଖିବାକୁ ମିଳିଛି। ଫଳରେ ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ତାହା ଅସଲି ବା ନକଲି ଜଣାପଡ଼ିବ। ତେବେ ନିକଟରେ ଘଟିଥିବା ଛତିଶଗଡ଼ ଘଟଣା ମନରୁ ଲିଭିନଥିବା ବେଳେ ବୈପାରିଗୁଡ଼ା ଅଞ୍ଚଳରେ ଏପରି ପୋଷ୍ଟର ମରା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଛି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଠିକ୍ ଖବର।